ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗୋପାଳ ସାହିଠାରେ 23ତମ ତିନି ଦୋଳଯାତ୍ରା ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଚୈତ ମାସର ଶୁକ୍ଳ ପକ୍ଷ ଏହି ପର୍ବଟି ପାଳିତ ହୋଇଥାଏ। ଠାକୁରଙ୍କ ପରମ୍ପରା ଅନୁସାରେ ଦୋଳପୂର୍ଣ୍ଣିମା ପରଠୁ ପଞ୍ଚୁ ଦୋଳ ପର୍ଯ୍ୟନ୍ତ ଠାକୁରଙ୍କର ବାନା 5 ଦିନ ଧରି ଗ୍ରାମ ପରିକ୍ରମା କରି ସମସ୍ତଙ୍କ ବାସଗୃହକୁ ଯାଇ ଠାକୁରଙ୍କୁ ଭୋଗ ଲହୁଣୀ ଦେଇ ବନ୍ଦାପନା କରିଥାନ୍ତି। ତିନି ଦୋଳ ଦିନ ଶ୍ରୀ ରାଧାକୃଷ୍ଣ ଠାକୁରଙ୍କ ଗୋପାଳମାନେ ବହୁ ସଂଖ୍ୟାରେ ଯୋଗଦେଇ ଲଉଡ଼ି ଖେଳ, ଘଣ୍ଟ ବାଦ୍ୟ, ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଦୁଇ ଗୋପାଳ ଦଳ ଇନ୍ଦୁପୁର ଓ କାଣ୍ଡବିନ୍ଧା ଲଉଡ଼ି ଖେଳ ପରିବେଷଣ କରିଥିଲେ ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ଶ୍ରୀ ରାଧାକୃଷ୍ଣ ଠାକୁରଙ୍କୁ ଗ୍ରାମ ପରିକ୍ରମା କରି ଦୋଳ ମଣ୍ଡପକୁ ଆଣି ପାରମ୍ପରିକ ରୀତିରେ ବ୍ରାହ୍ମଣ ପୂଜାର୍ଚ୍ଚନା କରିଥାନ୍ତି। ଶ୍ରୀ ରାଧାକୃଷ୍ଣ ଠାକୁରଙ୍କ ମାର୍ଫତଦାର ତଥା ନବକିଶୋର ସିଂ ଉପସ୍ଥିତିରେ ଠାକୁର ପୂଜାର୍ଚ୍ଚନା ହୋଇଥାଏ। ଏଥିରେ ନବକିଶୋର ସିଂ, ଅଶୋକ କୁମାର ଧୀର, ସମାଜସେବୀ ପୀତବାସ ରାଉତ, ଧରଣୀଧର ରାଉତ, ଅଖିଳ କୁମାର ରାଉତ, ସମ୍ପାଦକ ବ୍ରଜବନ୍ଧୁ ରାଉତ, କୋଷାଧ୍ୟକ୍ଷ ଲମ୍ବୋଦର ରାଉତ, ଠାକୁରଙ୍କ ବେହେରା, ଛବିଳ ରାଉତ, ସହଯୋଗୀ ଜୟକୃଷ୍ଣ ରଥ, ପୂଜକ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଦଣ୍ଡବାଦ ରନ୍ତଲେଇ ସହିତ ସୁଲେଇପାଲ ଅନୁଷ୍ଠିତ ହୋଇଥିଲା। ଆଖପାଖ ନୂଆହତା, ବଅଁରପାଳ, ସନ୍ତ୍ରୀ ଏବଂ ଅନ୍ୟ ଗ୍ରାମର ବହୁ ସଂଖ୍ୟାରେ ଦର୍ଶକମାନେ ଉପଭୋଗ କରିଥିଲେ। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଧୀର ନୂଆତା ସରପଞ୍ଚଙ୍କ ପ୍ରତିନିଧିତ୍ୱ।
ଆଜି ଯୋଉ ଉତ୍ସବଟି ହେଉଛି କିଭଳି ଭାବରେ?
ଇଏ ତିନି ଦୋଳ ହିସାବରେ ଆମର ଗୋପାଳ ଭାଇମାନେ କରୁଛନ୍ତି। ତେଣୁ ଇଏ 22 ବର୍ଷର ମହୋତ୍ସବ। ଏଥିରେ ଆମର କମିଟି ଅଛନ୍ତି, 22 ଜଣ କମିଟି ରଖିଛନ୍ତି ଗୋପାଳ ଭାଇମାନେ। ଆଉ ଗାଁର ବି ସହଯୋଗ ରହୁଛି, ପୁଲିସ ପ୍ରଶାସନ ବି ସହଯୋଗ କରୁଛି। ଶାନ୍ତି ଶୃଙ୍ଖଳାରେ ରାତିରେ ଦଣ୍ଡ ନୃତ୍ୟ ହେଉଛି। ସେ ସବୁ ଆମେ ମିଶି ପ୍ରଶାସନ ଆଣ୍ଡ କମିଟି ଗାଁ ବାଲା ମିଶି ୟାକୁ ସୁରକ୍ଷା ସହିତ 22 ବର୍ଷ ହେଲା ଚଳେଇ ଆସୁଛୁ।
ମୁଁ ବ୍ରଜବନ୍ଧୁ ରାଉତ, କମିଟିର କୋଷାଧ୍ୟକ୍ଷ। ଆଜି 22 ବର୍ଷ ସରି 23 ବର୍ଷ ଏଇଟା ଚାଲିଲା। ଆମର ଯେଉଁ କମିଟି ଅଛି, କମିଟି ପିଲା ପ୍ଲସ୍ ପ୍ରଶାସନ ସମସ୍ତଙ୍କୁ ନେଇକି ଆମେ ଶାନ୍ତି ଶୃଙ୍ଖଳାରେ 22 ବର୍ଷ ସାରିକି 23 ବର୍ଷଟି ସାରିବୁ ବୋଲି ଆଶା କରୁଛୁ। ତେଣୁ ରାତିରେ ଦଣ୍ଡବାଦ ହେବ, ସୁଲେଇପାଳ, ରନ୍ତଲେଇ। ଆଉ ଜଜ୍ ଆସିବେ ମାର୍କଣ୍ଡ ଦାସ, ସେ ଜଜ୍ ରୂପରେ ପରିଚାଳନା କରିବେ। ଆଉ ଆମର ବର୍ତ୍ତମାନ ଲଉଡ଼ି 4 ଦଳ ଖେଳ ସରିଲାଣି। ଆମ ଗୋପାଳ ସାହି କମିଟିର 2 ଦଳ, ବାହାରୁ ଆସିଥିଲା ଆମର ଢେଙ୍କାନାଳରୁ ଇନ୍ଦିପୁର ଆଉ କାଣ୍ଡବିନ୍ଧା, ସେ ତାଙ୍କ ଖେଳ ପରିଚାଳନା କରି ସେ ଗଲେଣି। ଆଉ ରାତିରେ ଯାହା ଦଣ୍ଡବାଦ ହେବ। ଆଉ
ରାଧାକୃଷ୍ଣ ଠାକୁରଙ୍କର ଉତ୍ସବଟିକୁ 22 ବର୍ଷ ପୂର୍ଣ୍ଣ ହେଇ 23 ବର୍ଷ, ଚଳିତ ବର୍ଷ 23 ବର୍ଷ ହେଉଛି। ଏଇ 23 ବର୍ଷ ଯାତ୍ରାରେ ପ୍ରଥମତଃ ଆମର ମାର୍ଫତଦାର ଶ୍ରୀଯୁକ୍ତ ପ୍ରମୁଖ କୁମାର ସିଂ ମହୋଦୟ ଏବଂ ଆମର ବେହେରା ସଭାପତି ମହୋଦୟ ଏବଂ ସମ୍ପାଦକ, କୋଷାଧ୍ୟକ୍ଷ, ଏମାନଙ୍କୁ ନେଇ ଆମେ ବାର୍ଷିକ ଅନୁଷ୍ଠାନଟିକୁ ଫଗୁ ଦଶମୀ ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ଠାକୁରଙ୍କର ନୀତିକାନ୍ତି ସହିତ ପାଳନ କରିଆସିଛୁ। ଏବଂ ଆଜିର ଦୋଳମଣ୍ଡପରେ ଦୋଳମଣ୍ଡପର ଝୁଲଣରେ ଉପବେଷ୍ଟିତ ହୋଇ ରାଧାକୃଷ୍ଣ ଠାକୁରେ ବର୍ତ୍ତମାନ ଦୋଳି ଉପରେ ଅଛନ୍ତି। ଏ କାର୍ଯ୍ୟକ୍ରମଟିକୁ ଆମ ଗୋପାଳ ଭାଇମାନଙ୍କ ସହିତ ଗ୍ରାମର ସମସ୍ତ ପାଠକ ବା ସବୁ ଜାତିର ଲୋକମାନେ ସହଯୋଗ କରିଆସୁଛନ୍ତି ଏବଂ କରିବେ ମଧ୍ୟ।
କାଲିର କାର୍ଯ୍ୟକ୍ରମ କ'ଣ ଅଛି?
ରାତିର କାର୍ଯ୍ୟକ୍ରମ ଆମେ ଦୁଇଟି ଦଣ୍ଡବାଦ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଦୁଇଟି ଦଣ୍ଡ ପାର୍ଟିକୁ ନେଇ ଦଣ୍ଡବାଦର କାର୍ଯ୍ୟକ୍ରମ ରଖାଯାଇଛି। ସେଥିରେ ମଧ୍ୟସ୍ଥତା ଜଜ୍ ରୂପରେ ମାର୍କଣ୍ଡ ଚରଣ ଦାସ ମହୋଦୟ ଅଛନ୍ତି ଏବଂ ରନ୍ତେଲେଇ ଦଣ୍ଡପାଟି ଏବଂ ସୁଲେଇପାଳ ଦଣ୍ଡପାଟି ମଧ୍ୟରେ ରାତି 9ଟା ଠାରୁ ସକାଳ ପର୍ଯ୍ୟନ୍ତ ଦଣ୍ଡବାଦର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଗୋପାଳ ସମାଜର ତିନୋଟି ଗୋପାଳ ଦଳ ଯଥା ନୂଆହତା ଗୋପାଳ ଦଳ, କାଣ୍ଡବିନ୍ଧା ଗୋପାଳ ଦଳ, ଇନ୍ଦୁପୁର ଗୋପାଳ ଦଳ ଏବଂ ନୂଆହତାର ସିନିୟର ଗୋପାଳ ଦଳ, ଚାରୋଟି ଗୋପାଳ ଦଳ ମଧ୍ୟ ଆଖଡ଼ାରେ ତାଙ୍କର ଖେଳ ପରିବେଷଣ କରିଛନ୍ତି।